ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଭକ୍ତବୃନ୍ଦ, ଆଜିର ଆମର ଆଲୋଚନା ହେଉଛି ଆଳସ୍ୟ ହିଁ ବିପଦର କାରଣ। ଆଳସ୍ୟ ହିଁ ବିପଦର କାରଣ। ଗୋଟିଏ ଗ୍ରାମରେ ସଦାଶିବ ବୋଲି ଜଣେ ଗରିବ ବ୍ରାହ୍ମଣ ଥିଲେ। ତାଙ୍କର ପତ୍ନୀ ଏବଂ ଗୋଟିଏ ପୁତ୍ର ସନ୍ତାନ ଥିଲା। ସେ ଜଣେ ଭଲ ମଣିଷ ଥିଲେ। ପ୍ରତ୍ୟେକ ଦିନ ସକାଳୁ ଉଠିବେ, ନିତ୍ୟକର୍ମ ସାରିବେ, ପୂଜା ଉପାସନା କରିବେ ଏବଂ ସୂର୍ଯ୍ୟ ନମସ୍କାର କରିବେ, ଗାୟତ୍ରୀ ମନ୍ତ୍ର ଜପ କରିବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ, ଅନ୍ୟର ଦୁଃଖ କଷ୍ଟରେ ସହଯୋଗ କରିବେ। ଏଇସବୁ ଭଲ ଗୁଣ ଥିଲା। ଏଇସବୁ ଭଲ ଗୁଣ ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ପିତୃ ଅର୍ଜିତ ସମ୍ପତ୍ତି ମଧ୍ୟ ଥିଲା, ଭୂମି ଥିଲା, ଜାଗା ଥିଲା, କିନ୍ତୁ ସେ କୌଣସି ପରିଶ୍ରମ କରୁନଥିଲେ। ଗୁରୁକୂଳରେ ଶିକ୍ଷାଦାନ କରିବା, ଗାୟତ୍ରୀ ମନ୍ତ୍ର ଜପ କରିବା, ପିଲାମାନଙ୍କୁ ପାଠ ପଢ଼ାଇବା, ଗୁରୁ ଶିକ୍ଷା ଦେବା, ଏଇସବୁ ଭଲ ଗୁଣ ସଦାଶିବ ବ୍ରାହ୍ମଣଙ୍କ ପାଖରେ ଭରପୁର ହୋଇ ରହିଥିଲା। ଦିନେ ସ୍ତ୍ରୀ ସଦାଶିବ ଗରିବ ବ୍ରାହ୍ମଣଙ୍କୁ କହିଲେ, ଆପଣ ଏହିସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଆମର ପୁତ୍ର ମଣିଷ କିପରି ହେବ? ପତ୍ନୀ କହିବାରୁ ସଦାଶିବ ଗରିବ ବ୍ରାହ୍ମଣ ସ୍ତ୍ରୀ ଉପରେ ରାଗିଗଲେ ଏବଂ କହିଲେ, ଏହି ପ୍ରକାରର କାର୍ଯ୍ୟ କଲେ, ଶିକ୍ଷାଦାନ ଦେଲେ ଆମର ସବୁ ମଙ୍ଗଳ ହେବ। କିନ୍ତୁ ପତ୍ନୀ କହିଲେ, ଆପଣ ଏହି ପ୍ରକାର କଲେ ଆମର ପୁତ୍ରଟି ମଣିଷ ହୋଇପାରିବ ନାହିଁ। ତେଣୁ ଗରିବ ବ୍ରାହ୍ମଣ ପତ୍ନୀଙ୍କ କଥାରେ ଅସନ୍ତୋଷ ହୋଇ ସେହି ସ୍ଥାନ ପରିତ୍ୟାଗ କଲେ ଏବଂ ଗୋଟିଏ ପୁଷ୍କରିଣୀରେ ଯାଇ ପହଞ୍ଚିଲେ। ମନ ଦୁଃଖରେ ସେହି ପୁଷ୍କରିଣୀ ନିକଟରେ ବସିଛନ୍ତି। ଭଗବାନ ସଦାଶିବ ଗରିବ ବ୍ରାହ୍ମଣଙ୍କର ଦୁଃଖ ସହି ନପାରି ସେହି ସ୍ଥାନକୁ ଆସି ବୃଦ୍ଧ ବ୍ରାହ୍ମଣ ରୂପରେ ଠିଆ ହୋଇ ରହିଲେ ଏବଂ କହିଲେ, ପୁତ୍ର, ତୁମେ ଏତେ ବିରସ ମନରେ କାହିଁକି ବସିଅଛ? ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଗରିବ ବ୍ରାହ୍ମଣ କହିଲେ, ପ୍ରଭୁ, ମୁଁ ଜଣେ ଗରିବ ବ୍ରାହ୍ମଣ, ଅତି ଗରିବ। ମୋର ପତ୍ନୀ ଏବଂ ଗୋଟିଏ ପୁତ୍ର ସନ୍ତାନ ଅଛନ୍ତି। ପାରିବାରିକ ଭିତରେ ଯେଉଁ ଅଶାନ୍ତି ହେଲା, ସେଇ ଅଶାନ୍ତିରେ ମୁଁ ଏଇ ପୁଷ୍କରିଣୀ ନିକଟରେ ଆସି ବସିଅଛି। ଏହିପରି କହିବାରୁ ଭଗବାନ ବୃଦ୍ଧ ରୂପରେ ଯେଉଁ ଆସିଥିଲେ, କହିଲେ, ଏହାକୁ ଆମେ ନିଶ୍ଚୟ ପୂରଣ କରିବୁ। ଆପଣଙ୍କର ସବୁ ଗୁଣ ମୋତେ ବହୁତ ପ୍ରଶଂସନୀୟ ଲାଗିଲା। ଗୁରୁ ଶିକ୍ଷା ଦେଉଅଛ, ସୂର୍ଯ୍ୟଙ୍କୁ ଉପାସନା କରୁଛ, ଗାୟତ୍ରୀ ମନ୍ତ୍ର ଜପ କରୁଛ, ଏଇସବୁ ଆପଣଙ୍କ ପାଖରେ ଭରପୁର ଭଲ ଗୁଣ ରହିଛି। ମାତ୍ର ଆପଣ ପରିଶ୍ରମ ନ କରିବାରୁ ଆପଣଙ୍କର ଏ ଦୁଃଖ କଷ୍ଟ ପାଉଅଛ। ଆପଣଙ୍କର ପିତୃ ସମ୍ପତ୍ତି ଅଛି, ଜମି ଅଛି, ଜାଗା ଅଛି, ଭୂମି ଅଛି, ଏଇସବୁ ଆପଣ ପରିଶ୍ରମ କରନ୍ତୁ, କିଛି ଶସ୍ୟ ଉପାର୍ଜନ କରନ୍ତୁ। ଉପାର୍ଜନ କରିବା ଦ୍ୱାରା ଆପଣଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ। ପରିଶ୍ରମ ହିଁ ସଫଳତାର ଚାବିକାଠି କହି ଭଗବାନ ସଦାଶିବ ଗରିବ ବ୍ରାହ୍ମଣଙ୍କୁ ଏହି ପ୍ରକାର ଉପଦେଶ ତାହି ଦେଇ ସେହି ସ୍ଥାନରୁ ଚାଲିଗଲେ। ସେହି ସ୍ଥାନରୁ ଚାଲିଯିବା ପରେ ସଦାଶିବ ଗରିବ ବ୍ରାହ୍ମଣ ଘରକୁ ଆସିଲେ ଏବଂ ପତ୍ନୀଙ୍କୁ ଏହିସବୁ ବିଷୟ କହିଲେ। କହିବାରୁ ପତ୍ନୀ କହିଲେ, ପରିଶ୍ରମ କଲେ ହିଁ ସବୁ ସଫଳତାର ସଫଳତା ମିଳିଥାଏ ବୋଲି ପତ୍ନୀ ତାଙ୍କ ପତିକୁ କହିଲେ। ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଗରିବ ବ୍ରାହ୍ମଣ ତାଙ୍କର ଦୈନନ୍ଦିନ ଜୀବନ ଯେପରି ତାଙ୍କର ଶିକ୍ଷାଦାନ ଦେବା, ଗାୟତ୍ରୀ ମନ୍ତ୍ର ଜପ କରିବା, ସୂର୍ଯ୍ୟ ଉପାସନା କରିବା, ଏହି ପ୍ରକାର ଏହି କାର୍ଯ୍ୟରେ ହିଁ ଲିପ୍ତ ରହିଲେ। ଭଗବାନ ଯେଉଁ ତାଙ୍କୁ ବାର୍ତ୍ତା ଦେଇଥିଲେ, ସେ କାର୍ଯ୍ୟକୁ କୌଣସି ଗୁରୁତ୍ୱ ଦେଲେ ନାହିଁ। ଯାହାଫଳରେ ତାଙ୍କର ଗରିବୀ ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲିଲା। ପତି ପତ୍ନୀ ପୁତ୍ର ଏସବୁ ଅଶାନ୍ତି ଲାଗି ରହିଲା। ତାଙ୍କେ ଆଉ କିଛି କରିପାରିଲେ ନାହିଁ। ଭଲ ଗୁଣ ଥିଲେ କ'ଣ ହେବ, ପରିଶ୍ରମ ପାଖରେ ନଥିବାରୁ ସଦାଶିବ ଗରିବ ବ୍ରାହ୍ମଣ ବହୁତ ଦୁଃଖ କଷ୍ଟ ପାଇଲେ। ଏଣୁ ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ଭଗବାନ ନିଶ୍ଚୟ ଦେବେ। ପରିଶ୍ରମ ହିଁ ସଫଳତାର ମାପକାଠି। Failure is the pillar of success. ତେଣୁ ପରିଶ୍ରମ କରନ୍ତୁ, ସଫଳତା ଲାଭ କରନ୍ତୁ, ଅଳସୁଆ ହୋଇ ରୁହନ୍ତୁ ନାହିଁ, ଯାହାଫଳରେ ସବୁ କାର୍ଯ୍ୟ ଆପଣଙ୍କର ସୁବିଧା ହେବ, ସହଯୋଗ ହେବ ଏବଂ ସଫଳତା ନିଶ୍ଚୟ ପାଇବେ ଆପଣ। ତେଣୁ ଭକ୍ତବୃନ୍ଦ, ଆଜିର ଯେଉଁ ଆମର ଯେଉଁ ଆଲୋଚନା ରହିଥିଲା, ଆଳସ୍ୟ ହିଁ ବିପଦର କାରଣ। ତେଣୁ ଆପଣ ଅଳସୁଆ ହୁଅନ୍ତୁ ନାହିଁ, ପରିଶ୍ରମ କରନ୍ତୁ, ଭଗବାନଙ୍କୁ ଚିନ୍ତା କରନ୍ତୁ, ତାହେଲେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ତେଣୁ ଆପଣ ପରିଶ୍ରମ କରିବା ସହିତ ଅନ୍ୟକୁ ପରିଶ୍ରମର ବାର୍ତ୍ତା ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହା ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ବାର୍ତ୍ତାକୁ ଆମର ଅନ୍ୟମାନଙ୍କୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।